ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ସହ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ଏପଟେ ଖାଲି ହେଉଛି ସଙ୍ଗରୋଧ କେନ୍ଦ୍ର। କରୋନା ଲକ୍ଷଣ ନଥିବା ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହିବା ପରେ ନିଜ ନିଜ ଘରକୁ ଫେରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ନିର୍ଦ୍ଦେଶ ରହିଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଉଛି ଖାଲି। ଘରକୁ ଫେରିଲେ ପ୍ରବାସୀ, ହାତରେ ଡିସଚାର୍ଜ ସାର୍ଟିଫିକେଟ୍। କରୋନା ଲକ୍ଷଣ ନଥିବାରୁ 21 ଦିନ ପରେ ଘରକୁ ଫେରିଲେ ଜିଲ୍ଲାର ପାଖାପାଖି 5000 ପ୍ରବାସୀ। ସେମାନଙ୍କୁ ହାତ ହଲାଇ ବିଦାୟ ଜଣାଇଛନ୍ତି ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି ଦିଦି। ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରବାସୀ।
21 ଦିନ ଆଜ୍ଞା ଆମର ଏଠି ଭଲରେ ବିତିଲା, ଖାଇବା ପିଇବା ସବୁ ସେବା ସୁତୁରା ଠିକ୍। ଆମ ଏବେ ତ 21 ଦିନ ପରେ ଆମକୁ ବସ୍ ଫସ୍ କରିକି ଛାଡ଼ୁଛନ୍ତି।
ଦକରା ବ୍ଲକ ରହି ଆମେ ବହୁତ ଖୁସି ଥିଲୁ। ବର୍ତ୍ତମାନ ଆଜି ଆମ ଗାଁକୁ ଯାଉଛୁ, ଆମେ ବହୁତ ଖୁସି। ଏଠି ବହୁତ ଉତ୍ସାହିତ କରି ଆମକୁ ଛାଡ଼ୁଛନ୍ତି।
112 ଲୋକ ଆମର ପଞ୍ଚାୟତକୁ ଆସିକିରି ଆଦର୍ଶ ବିଦ୍ୟାଳୟରେ ରହିଥିଲେ, ବହୁତ ଭଲ ଭାବରେ ରହିଥିଲେ। ସେମାନଙ୍କ ଖାଇବାର ବହୁତ ସୁବିଧା କରିଥିଲୁ। ସେମାନେ ମଧ୍ୟ ବହୁତ କୋଅପରେସନ୍ ଆମକୁ କରିଥିଲେ। ଗୋଟେ ଫ୍ୟାମିଲି ପରି ଆମେ ସମସ୍ତେ ଗୋଟେ ପ୍ରକାର 21 ଦିନ ପରିବା ପରି କଟେଇଲୁ। ବହୁତ ଭଲରେ ଆମେ ଆଜି ବିଦାୟ ଦେଇଛୁ।
ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ଯୋଗ ଶିକ୍ଷା ଦିଆଯାଉଥିଲା। ଘରକୁ ଫେରିବା ପରେ ଏମାନେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କେହି ଘରୁ ବାହାରକୁ ବାହାରିବେ ନାହିଁ। କୋଭିଡ ସେସନ ଅନୁସାରେ କାମ କରିବେ। ନିୟମ ନ ମାନିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଙ୍କ ନିଜ ନିଜ ବ୍ଲକରେ ଯେଉଁ ଟ୍ରାନଜିଟ୍ ସେଣ୍ଟର ରହିଛି, ସେଠିକି ଆମେ ପଠାଉଛୁ। ୟା ପରେ ସେମାନେ ଆଗ ଆଉ 14 ଦିନର ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ରହିଛି କାର୍ଯ୍ୟକ୍ରମ, ସେମାନେ ସେଥିରେ ରହିବେ। ଯେଉଁ ପ୍ରକାର ଚିକିତ୍ସା ହେବା କଥା ବା ତାଙ୍କ ଭିତରେ ଯଦି କିଛି କାହାର ଲକ୍ଷଣ ପ୍ରକାଶ ପାଇଥାଏ, ତାର ଚିକିତ୍ସା ହେବା କଥା, ସେସବୁ କାର୍ଯ୍ୟକ୍ରମ କରାହେଇଛି।
ଆମର ହେଲ୍ଥ ଟିମ୍ ସ୍ପେଶାଲି और ପୁଲିସ एंड then ଆମର ବିଡ଼ିଓ ତାଙ୍କର ଟିମ୍, ତହସିଲଦାର ତାଙ୍କର ଟିମ୍, ଏ ସମସ୍ତ ମିଳିମିଶିକେ ଏ जो 21 ଦିନ ସଫଳତାପୂର୍ବକ ତାଙ୍କର जो ସଙ୍ଗରୋଧ କ୍ୟାମ୍ପେନ୍ ଥିଲା, ଶିବିର ଥିଲା, ତାକୁ ସକ୍ସେସଫୁଲ କରିଛନ୍ତି।
ଜିଲ୍ଲାର 2800 ସଙ୍ଗରୋଧ କେନ୍ଦ୍ର ମଧ୍ୟରୁ 300 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ପ୍ରବାସୀ। ଯେଉଁ ସେଣ୍ଟର ଖାଲି ହୋଇଛି, ସେଥିରେ ପଡ଼ିଛି ତାଲା। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।